ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଦିଆଯାଉଛି ମେଲାଣି ଏବଂ ଭୁବନେଶ୍ୱରରେ ଆପଣ ଚିତ୍ର ଦେଖୁଥିଲେ, ନୟାପଲ୍ଲୀରେ ଏବଂ ଶହୀଦ ନଗରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପର ଯେଉଁ ମେଢ଼ ସେ ଗୋଟିଏ ପରେ ଗୋଟିଏ ଅତିକ୍ରମ କରୁଛନ୍ତି ଏବଂ ଖଚାଖଚ ଲୋକଙ୍କର ଭିଡ଼ ମଧ୍ୟ ଥିଲା। ବର୍ତ୍ତମାନ ବାଲେଶ୍ୱରରେ କେମିତି ପରିବେଶ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଭୁବନେଶ୍ୱରରେ ପାଗ ଟିକେ ପରିବର୍ତ୍ତନ ହୋଇଛି ଏବଂ ଲୋକଙ୍କର ବେଶ ଭିଡ଼ ଆମେ ଦେଖୁଛୁ ଆଜି ଭସାଣରେ, କେମିତି କ'ଣ ଚିତ୍ର ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବାଲେଶ୍ୱରରେ? ରଶ୍ମିରଞ୍ଜନ, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ଭୁବନେଶ୍ୱର ଚିତ୍ର ଦେଖୁଛୁ, ପାଗ ଟିକେ ଭଲ ଅଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଆମେ ଦେଖୁଛୁ। କେମିତି ଚିତ୍ର ବର୍ତ୍ତମାନ ବାଲେଶ୍ୱର ଅଛି? କ'ଣ ପାଗ ଆଜି ଭଲ ଅଛି କି ଏବଂ ବର୍ତ୍ତମାନ ଲୋକଙ୍କର ମଧ୍ୟ ବେଶ ସମାଗମ ହୋଇଛି କି ଭସାଣରେ?
ଦେଖନ୍ତୁ, ବାଲେଶ୍ୱରରେ ଆଜି ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଆଜି ଦେବୀ ଜଗତଜନନୀ ଦୁର୍ଗାଙ୍କର ଆଜି ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି, ଅର୍ଥାତ୍ ମାଙ୍କୁ ମେଲାଣି ଦିଆଯାଉଛି। ସେଥିପାଇଁ ଏ ହେଉଛି ସେଇ ଜାଗା ଯୋଉ ଜାଗାରେ ଆମେ ଅଛୁ। ଇଏ ହେଉଛି ସିନେମା ଛକ। ଆପଣ ଦେଖିପାରୁଥିବେ ପୁରା ଚିତ୍ର। ସିନେମା ଛକରେ 49ଟି ମେଢ଼ ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଏ ଯୋଉ ମେଢ଼ ଗୁଡ଼ିକ ଅତିକ୍ରମ କରୁଛି, ଇଏ ଧୀରେ ଧୀରେ ଆପଣ ଦେଖୁଥିବେ ଯେ 39ଟି ମେଢ଼ ଲୁଣିଆ ଯୋଡ଼ି ଏବଂ ତା ସହିତ ବାଲିଘାଟରେ ଥିବା ଯୋଉ ସେତୁ ହେଇଛି, ଅର୍ଥାତ୍ ସେଇ ଜାଗାରେ ହିଁ 46ଟି ମୂର୍ତ୍ତି ବିସର୍ଜନ କରାଯିବ, ଅର୍ଥାତ୍ ମାଙ୍କର ଉନ୍ମୟୀ ମୂର୍ତ୍ତି ବିସର୍ଜନ ହେବା ପାଇଁ ଯାଉଛି। ଯେଉଁଥିପାଇଁ ଆପଣ ଦେଖୁଥିବେ ପୁରା ଲୋକାରଣ୍ୟ ହେଇଛି। ଭସାଣରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ତା ସହିତ ଯୋଉ 65 ଡିସିମେଲ କୁହାଯାଉଥିଲା ଯେ ସାଉଣ୍ଡ ସିଷ୍ଟମ ରହିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଏଭଳି ଚିତ୍ର ଯେହେତୁ ସାମ୍ନାକୁ ଆସୁଛି, ଆପଣ ଦେଖୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ 10ଟି ମେଢ଼ ବିସର୍ଜନ ହୋଇସାରିଲାଣି ଏବଂ ତା ସହିତ ବାକି ଆଉ ଯୋଉ ଅନ୍ୟାନ୍ୟ ଯୋଉ ମେଢ଼ ରହିଲା, ସେ ମେଢ଼ ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସହର ଅତିକ୍ରମ କରୁଛି ଏବଂ ତା ସହିତ ଏ ମେଢ଼ ଗୁଡ଼ିକ ବାଲେଶ୍ୱର ଟାଉନ ଥାନା ଦେଇ ସିଧାସଳଖ ଆପଣ ଦେଖୁଥିବେ ଯେ ବାଲିଘାଟକୁ ଯିବ ଏବଂ ବାଲିଘାଟରେ ମାଙ୍କର ବିସର୍ଜନ କରାଯିବ। ଏବଂ ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ଶଙ୍ଖ, ଘଣ୍ଟ, ଘଣ୍ଟା, ତା ସହିତ ମାଙ୍କୁ ମେଲାଣ ଦେବା ପାଇଁ ବିଭିନ୍ନ ପ୍ରକାର ଯୋଉ ଡିଜେ ସାଉଣ୍ଡର ବ୍ୟବସ୍ଥା ହୋଇଛି। ଏବଂ 2 ବର୍ଷ ପରେ ଆପଣ ଦେଖୁଥିବେ, ଦୀର୍ଘ 2 ବର୍ଷ ପରେ ଯେହେତୁ କୋଭିଡ କଟକଣା ହଟିଛି ଏବଂ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା, ସମସ୍ତ କଟକଣା ବିହୀନ ଏ ଦୁର୍ଗା ପୂଜା ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ମଧ୍ୟ ରହିଛି ଏବଂ ତା ସହିତ ଉତ୍ସାହ ମଧ୍ୟ ରହିଥିଲା। ଏବଂ ପୁରା ଆମେ ଦେଖୁଥିଲୁ ପୂଜାକୁ ଫିକା ପକାଇଥିଲା ଯଦିଓ ବର୍ଷା ଗୋଟିଏ ଦିନ, କିନ୍ତୁ ନବମୀକି ଛାଡ଼ିଦେଲା ପରେ ପୂଜା ବାକି ସମୟ ଗୁଡ଼ିକରେ ଆମେ ଦେଖିଥିଲୁ ମାଙ୍କର ଯୋଉ ଭସାଣ ଉତ୍ସବ ଅନୁଷ୍ଠିତ ହେଇଥିଲା ଯେ ସେଥିରେ ଆଜି ପାଗ ବହୁତ ଅନୁକୂଳ ରହିଛି ଏବଂ ସେଥିପାଇଁ ଅସଂଖ୍ୟ ଜନଗହଳି ଭିତରେ ମାଙ୍କୁ ମେଲାଣି ଦେଉଛନ୍ତି ବାଲେଶ୍ୱରବାସୀ। ଏବଂ ଆପଣ ଦେଖିଥିବେ ଓଡ଼ିଶାର କୋଣ ଅନୁକୋଣରେ ଯେମିତି କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ ଏବଂ ତା ସହିତ ବିଭିନ୍ନ ଜାଗାରେ ଦେଖୁଥିବେ ମାଙ୍କୁ ମେଲାଣି ଦିଆଯାଉଛି ଏବଂ ସେଇଭଳି ଭାବରେ ବାଲେଶ୍ୱରରେ ମଧ୍ୟ ମାଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ ହେଉଛି। ସେଥିପାଇଁ ଆପଣ ଦେଖୁଥିବେ ବାଲେଶ୍ୱର ସିନେମା ଛକ, ଯୋଉଠିକି ତିନି ଛକ, ଏ ତିନି ଛକରେ ମାଙ୍କୁ ଗୋଟିଏ ଗୋଟିଏ ମେଢ଼ ବର୍ତ୍ତମାନ ଅତିକ୍ରମ କରୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 19 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଯୋଉ ମେଢ଼ ଗୁଡ଼ିକ ଏଠି ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ଗୋଟେ ନମ୍ବରିଂ ଦିଆଯାଉଛି, ଅର୍ଥାତ୍ ଟୋକନ ନମ୍ବର ଦିଆଯିବା ପରେ ସେ ମେଢ଼କୁ ବର୍ତ୍ତମାନ ସହର ଅତିକ୍ରମ କରି ସିଧାସଳଖ ବାଲିଘାଟ ଅଭିମୁଖେ ଯାଉଛି। ତେଣୁ ଏ ଚିତ୍ର ହେଉଛି ସେଇ ଜାଗାର। ଆପଣ ଦେଖୁଥିବେ ସିନେମା ଛକ, ବାଲେଶ୍ୱର ସିନେମା ଛକ, ଏଇ ଛକ ଦେଇ 46ଟି ମେଢ଼ ବର୍ତ୍ତମାନ ଅତିକ୍ରମ କରିବ। ଆପଣ ଜାଣିଥିବେ ଗତକାଲି 10ଟି ମେଢ଼ ଭସାଣ ଉତ୍ସବରେ ବିସର୍ଜନ ହୋଇସାରିଲାଣି ଏବଂ ଯେଉଁଗୁଡ଼ିକ ଭିତରେ ମାଙ୍କର ଯୋଉ ପୀଠ ଦେବୀ ଭିତରେ ଏବଂ ଘରୋଇ ଯୋଉ ପୂଜା ଅନୁଷ୍ଠିତ ହୋଇଥାଏ, ସେ ଘରୋଇ ପୂଜା ଭିତରେ ମଧ୍ୟ ଗୋଟେ ମେଢ଼, 10ଟି ମେଢ଼ ଥିଲା। ତେଣୁ ଆଜି ଯୋଉ ମାଙ୍କର ବିଦାୟ ଉତ୍ସବ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଆପଣ ଦେଖୁଥିବେ ମାଣିଖମ ମେଢ଼ ଯାହାକୁ 11 ନମ୍ବର ଟୋକନ ଦିଆଯାଇଛି, ତାହା ମଧ୍ୟ ବର୍ତ୍ତମାନ ଅତିକ୍ରମ କରୁଛି। ଠିକ ସେଇଭଳି ଭାବରେ କନକ ଦୁର୍ଗା ମନ୍ଦିରରୁ ମେଢ଼ ଆସିବ ଏବଂ ତା ସହିତ ସିନେମା ଛକର ମେଢ଼ ଏବଂ ମାଣିଖମର ମେଢ଼ ବର୍ତ୍ତମାନ ଇଏ ସିଧାସଳଖ ଯାଉଛନ୍ତି ଏବଂ 19 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ଆଇନ ଶୃଙ୍ଖଳା ବା ଲ ଆଣ୍ଡ ଅର୍ଡର ଉପରେ ମଧ୍ୟ ଦୃଷ୍ଟି ରଖୁଛନ୍ତି। ତେଣୁ ଏଇଭଳି ଭାବରେ ଆପଣ ଦେଖୁଥିବେ ବାଲେଶ୍ୱରରେ ମାଙ୍କୁ ମେଲାଣି ଦିଆଯାଉଛି, ଧରାପୃଷ୍ଠରୁ ମା ବିଦାୟ ନେଉଛନ୍ତି ଏବଂ ଜନଗହଳି ଭିତରେ ଜଗତ ଜନନୀ ମା ଦୁର୍ଗାଙ୍କୁ ଏ ବିଦାୟ ଉତ୍ସବ ଅନୁଷ୍ଠିତ ହେଉଛି ବାଲେଶ୍ୱର।
ବିଦାୟ ଉତ୍ସବ ଚାଲିଛି ଏବଂ ଡିଜେର ତାଳେ ତାଳେ ବର୍ତ୍ତମାନ ନାଚୁଛନ୍ତି ସମସ୍ତେ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। କପିଲେନ୍ଦ୍ର, ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି ଯେ ଶହୀଦନଗରରେ ବର୍ତ୍ତମାନ ଆଉ କ'ଣ ପରିବେଶ ଆପଣ ଦେଖୁଛନ୍ତି? ଗୋଟିଏ ପରେ ଗୋଟିଏ ମେଢ଼ ତ ଆମେ ଦେଖୁଛୁ ଆପଣଙ୍କୁ ଅତିକ୍ରମ କରି ଯାଉଛନ୍ତି।
ନିଶ୍ଚିତ। ବର୍ତ୍ତମାନ ଆମେ ଯଦି ଦେଖିବା, 9 ନମ୍ବର ମେଢ଼ ଅତିକ୍ରମ କରୁଛି। ଇଏ ହେଉଛି କେଶୁରା ଦୁର୍ଗା ପୂଜା ସମିତିର ମେଢ଼ ଏବଂ ମାଙ୍କ ମେଢ଼ ଗୋଟେ ବିରାଟ ଟ୍ରଲରରେ ଆମେ ଦେଖିପାରୁଛୁ ଯେ ଗୋଟେ ଟ୍ରଲରରେ ମାଙ୍କୁ ନିଆହେଉଛି ଏବଂ ସେ ତାଙ୍କୁ ବିସର୍ଜନ କରାଯିବ। କିନ୍ତୁ ଇଏ ଯେଉଁ ଆମେ 26ଟି ମେଢ଼ ବର୍ତ୍ତମାନ ଏଇଠି ଅତିକ୍ରମ କରିବେ ଏବଂ ଗୋଟିଏ ପରେ ଗୋଟିଏ ଆମେ ଦେଖୁଛୁ ଶୃଙ୍ଖଳିତ ଭାବେ ଡିଜେର ସାଉଣ୍ଡ ବାଜୁଛି ଏବଂ ତା ତାଳେ ତାଳେ ନାଚୁଛନ୍ତି ଲୋକମାନେ। ତା ସହିତ ବିଭିନ୍ନ ପାରମ୍ପରିକ ନୃତ୍ୟର ବ୍ୟବସ୍ଥା ହେଇଛି। ତେଣୁ ବହୁତ ଶୃଙ୍ଖଳିତ ଭାବରେ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ସୁଦ୍ଧା ଇଏ 9 ନମ୍ବର ମେଢ଼ ଅତିକ୍ରମ କରୁଛି ଏବଂ ଲୋକଙ୍କର ଗହଳି ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି। ହୁଏତ ଯେହେତୁ ଆକାଶ ପରିଷ୍କାର ହେବାରେ ଲାଗିଛି, ହୁଏତ ଲୋକଙ୍କର ବା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେମାନେ ମାଆଙ୍କୁ ଯେତେବେଳେ ମେଲାଣି ଦିଆହେଉଛି, ମାଆଙ୍କୁ ମେଲାଣି ଦେବାର ଏଇ ସବୁ ପର୍ବରେ ସେମାନେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁ, ଇଏ ଯେଉଁ ଭିଡ଼ ଜନସମୁଦ୍ର ଆମେ କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଶହୀଦନଗର ଦୁର୍ଗା ପୂଜା କମିଟି ସମ୍ମୁଖରେ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏବଂ କେଶୁରା ଦୁର୍ଗା ପୂଜା ସମିତିର ଏ ମେଢ଼ 9 ନମ୍ବର ମେଢ଼ ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ୟା ପରେ ଆହୁରି।
ଓକେ, ସବୁଠି ଖଚାଖଚ ଭିଡ଼, ପାଗ ମଧ୍ୟ ସୁହାଉଛି, ତେଣୁ ଲୋକଙ୍କର ବେଶ ସମାଗମ ଦେଖିବାକୁ ମିଳୁଛି ବାଲେଶ୍ୱର ହେଉ କିମ୍ବା ଭୁବନେଶ୍ୱରରେ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଚନ୍ଦନ ଏବଂ ରଶ୍ମିରଞ୍ଜନ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଆୟୋଜିତ ହୋଇଛି ନିଆରା ଭସାଣ ଉତ୍ସବ। ହଂସୁଆ ନଦୀ ମଝିରେ ଦେବୀଙ୍କୁ 7 ଥର ବୁଲାଣି ପରେ ମାଙ୍କୁ ମେଲାଣି ଦିଆଯିବାର ପରମ୍ପରା ରହିଛି ଏଠାରେ। ପାରମ୍ପରିକ ବାଦ୍ୟ ନୃତ୍ୟରେ ଏଠାରେ ଗୋପାଳମାନେ କାନ୍ଧେଇ ନେବା ପରେ ନଦୀରେ ଭସାଣ ଉତ୍ସବର ଅନୁଷ୍ଠିତ ହୋଇଥାଏ।